କଥାରେ ଅଛି, ଚାଷୀ ତର ତର ବଣିଜ ମଠ। ଏଠି କିନ୍ତୁ ପରିସ୍ଥିତି ଯାହା ଦେଖିବାକୁ ମିଳୁଛି, ତାହା ଚାଷୀର ଅବସ୍ଥା ଅତି ସାଂଘାତିକ। ବର୍ଷାକୁ ଅପେକ୍ଷା କରି କରି ଶ୍ରାବଣ ମାସ ଶେଷ ହେବାକୁ ବସିଲାଣି। ନୀତି ନିୟମ ପ୍ରକାରରେ ଚାଷୀ ଠିକ୍ ସମୟରେ ତର ତର ହୋଇ ଚାଷ କରି ବିଲରେ ଧାନ ତଳି ପକାଇଥିଲା। ଆଜି ସୁଦ୍ଧା ପହଞ୍ଚିଲାନି ମୌସୁମୀର ବର୍ଷା। କେବଳ ଲଘୁଚାପ ଜନିତ ବର୍ଷାରେ ଭୂମି ତିନ୍ତିବା ବ୍ୟତୀତ ଜମିରେ ପାଣି ମୁନ୍ଦାଏ ରହିଲା ନାହିଁ। ଅନ୍ୟପଟେ ପ୍ରଶାସନ ଗଣମାଧ୍ୟମରେ ପ୍ରବଳ ବର୍ଷାର ସୂଚନାଗୁଡ଼ିକ ଦେଇ ଚାଷୀଙ୍କୁ ଆଶ୍ୱାସନା ଦେବା ଭଳି ଘଟଣା ହେଉଛି। ଚାଷୀଙ୍କ ସୁବିଧା ସକାଶେ ସରକାର ନିର୍ମାଣ କରିଥିବା ଜଳସେଚନ କେନାଲ ମଧ୍ୟ ଶୁଖିଲା ପଡ଼ିଛି। ଚାଷ ଜମିର ବାସ୍ତବ ଚିତ୍ର ଦେଖିଲେ ଅନୁଭବ କରି ଜାଣିପାରୁଥିବେ କିଭଳି ରହିଛି ବିଲର ଅବସ୍ଥା। ବର୍ତ୍ତମାନ ବିଲରେ ଭରପୁର ପାଣି ଥିଲେ କାଦ କରି ଧାନ ରୋଇବା କାର୍ଯ୍ୟ ଚାଲିବା କଥା। ତଳି ଖରାରେ ମଧ୍ୟ ପାଣି ଟୋପାଏ ନାହିଁ। ତଳିଗୁଡ଼ିକ ମୂଳରୁ ମରୁଡ଼ି ବା ମରି ମରି ଗଲାଣି। ଏହି ପ୍ରକାର ଜଳ ସଙ୍କଟ ସମୟରେ କେନାଲ ପାଣି ଉପରେ ଭରସା, କିନ୍ତୁ ଏଠି କେନାଲ ମଧ୍ୟ ଶୁଖିଲା ପଡ଼ିଛି। ବର୍ଷା ଦିନର ଦେଢ଼ ମାସ ବିତିଗଲାଣି, କିନ୍ତୁ କେନାଲରେ ନାହିଁ ମୁନ୍ଦାଏ ପାଣି। ଅନ୍ୟପଟେ ରସୁଲକୁଣ୍ଡା ଜଳଭଣ୍ଡାରରେ ପୂର୍ଣ୍ଣ ମାତ୍ରାରେ ପାଣି ଭରି ରହିଛି। ଏହିପରି ଦୟନୀୟ ପରିସ୍ଥିତି ଦେଖିବାକୁ ମିଳିଛି ଭଞ୍ଜନଗର ନିକଟ ବେଣାକୁନ୍ଦା ଗାଁରେ। ଗାଁକୁ ଲାଗିଛି ଭଞ୍ଜନଗର ରସୁଲକୁଣ୍ଡା ଜଳଭଣ୍ଡାର। ଜଳଭଣ୍ଡାରଟିରେ ପାଣି ଭର୍ତ୍ତି ହୋଇଛି, କିନ୍ତୁ ବିଭାଗୀୟ ଅଧିକାରୀମାନେ ପାଣି କେନାଲରେ ନ ଛାଡ଼ି ଉଚ୍ଚ ପଦାଧିକାରୀମାନଙ୍କ ନିର୍ଦ୍ଦେଶକୁ ସମ୍ମାନ ଦେଇ ଆରାମରେ ଅଫିସରେ ବସିଛନ୍ତି। ଏଥିଲାଗି ଆଜି ବେଣାକୁନ୍ଦା ଗାଁ ଚାଷୀମାନେ ଭଞ୍ଜନଗର ଜଳସେଚନ ବିଭାଗୀୟ କାର୍ଯ୍ୟାଳୟକୁ ଯାଇ କେନାଲରେ ପାଣି ଛାଡ଼ିବା ପାଇଁ ଦାବି କରିଥିଲେ। ତେବେ ଦେଖିବାର ଅଛି ଯେ କେବେ ସରକାରଙ୍କ ଦୃଷ୍ଟି ଏହି ଚାଷୀମାନଙ୍କ ଉପରେ ପଡ଼ିବ।
ବର୍ଷା ତ ଯେମିତି ବର୍ଷା ହଉ, ଜମିରେ ପାଣି ଉଠୁନାହିଁ। ଆମର ଯୋଉ ଭଞ୍ଜନଗର ଜଳସେଚନ ଭଣ୍ଡାର ଅଛି, ସେଥିରୁ ଆମେ ପାଣି ପାଇଲେ ଉପକୃତ ହବୁ ଆଉ।
ପାଣି ବି ଆସିଲା ଚାଷ କରିବା ପାଇଁ। ଚାଷୀ ଭାଇମାନେ ଆମେ ସବୁ ମିଶିକିରି ଆସିଛୁ ଆଉ ପାଣି ଦେଲେ ଆମେ ଉପକୃତ ହବୁ ବୋଲି ଆଉ।
ଆଚ୍ଛା, କୋଉ
ଏସି ପାଖକୁ ଗଲୁ, ଏସିରେ ଏକଦିନ ଏସିର ଦେହ ଖରାପ। ବର୍ତ୍ତମାନ ସ୍ୱାଇଁ ବାବୁ ବୋଲି ଯୋଉ ଅଛନ୍ତି ଜେଇ, ତାଙ୍କ ସହିତ ମିଶିଲୁ। ତାଙ୍କେ ପ୍ରତିଶ୍ରୁତି ଦେଲେ, ହଁ ପାଣି ସେ କିଏ କେନାଲ କରିକି ଆମକୁ ବି ଅସୁବିଧା କଲେ ନା ସେମାନେ। ଆଗେ ସାନ କେନାଲ ଥିଲା, ଭଲ ଉପକୃତ ହେଉଥିଲୁ ଆମେ। ବର୍ତ୍ତମାନ ବଡ଼ କେନାଲ କଲେ ବଡ଼ କଥା, ବଡ଼ ଲୋକର କଥା ବଡ଼ କଥା ଜାଣିଲେ। ବର୍ତ୍ତମାନ ଆମ ତଳି ମିଳି ମିଳି ଗଲାଣି। ତାଙ୍କେ ଯୋଉ କଥା କହୁଛନ୍ତି, ଆମ ତଳିଆ ସବୁ ନଷ୍ଟ ହେଇଯିବ। ତାଙ୍କେ ପାଣି ଛାଡ଼ିଲାରୁ ଆମର ବିଲରେ ତଳି ମାନେ ଚାଷ କରିବା ପାଇଁ କିଛି ନଥିବ ରହିବା ପାଇଁ।
ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 Odisha.